ଆଉ ଭାଇ, ତମର ପରିଚୟ ଟିକେ ଦେବ ଭାଇ।
ଜୁହାର, ଜୟ ମା ସମଲେଇ। ମୋ ନାଁ ଶୁଭମ ବାରିକ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ହେଉଛି ଆପଣଙ୍କର ଭ୍ଲଗର ଟେଡି ବୟ। Welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆଉ ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକଲ ରାଇଡ଼୍ର ଡେ 3। ଆଉ ଆଜି ମୁଇଁ ତ ଥିଲି, କାଲି ମୁଇଁ ଆସିକି ରହିଥିଲି ଯେନ୍ଟାକି ବଡ଼ଗାଁରେ। କାଲି ଭ୍ଲଗ୍ ଯିଏ ଯିଏ ଦେଖିଥିବେ ଜାନିଥିବେ। ଆଉ ମୋର୍ ସାଇକଲ ବି ରେଡ଼ି କରିକିରି ମୁଇଁ ବି ରେଡ଼ି ହେଇଯାଇଛେନ, ବ୍ରସ୍ ଫ୍ରସ୍ କରିକିରି ବାହାରକେ ଗଲେ ନାସ୍ତା ଫାସ୍ତା କର୍ମା। ଆଉ ମୁଇଁ ରେଡ଼ି ହେଇକିରି ପୁରା ବାହାରି ଯାଇଛେନ ରାଉରକେଲା ଅଭିମୁଖେ, ଯେନ୍ଟାକି କୁତରା ବଡ଼ଗାଁ, କୁତରା ରାଜଗାଙ୍ଗପୁର ଦେଇକିରି ମୁଇଁ ଯିମି। ଆଉ ମୋର୍ ସାଇକଲ୍କେ ବି ମୁଇଁ ରେଡ଼ି କରି ନେଇଛେନ, ଯେନ୍ଟାକି ଦେଖ, ଇଟା ଖାଲି ବାହାରି ଯାଇଥିଲା, ତ ଏଇଟା ମୁଇଁ ସେଲୋ ଟେପ୍ ଟିକେ ଲଗାଲି। ଆଉ ଏଇଟା ଟିକେ ଟିକେ ସେଲୋ ଟେପ୍ ଲଗେଇ ଦେଇଛେଁ। ଆଉ ପଛାଡ଼େ କିଛି ଏନ୍ତା ମୋର୍ ସବୁ ସାମାନକେ ରଖିଛେଁ। ବଡ଼ଗାଁରେ ବି ମତେ ବହୁତ ସପୋର୍ଟ କଲେ ଆଜ୍ଞା ମାନେ, ମୋର୍ ସାଇକେଲ ରାଇଡ଼୍କେ ଗୋଟେ ସଫଳ। ହାତେ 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 ଦେଖୁନ୍ ଆଜ୍ଞା। ମୁଇଁ ବାହାରି ଗଲି ଇହାଦେ ଆଉ ଆମର୍ ବଡ଼ଗାଁରୁ। ଆଉ ଭଲ୍ ଲାଗଲା, ସପୋର୍ଟ କଲେ ଆଜ୍ଞା ମାନେ। ଗୋଟେ ଆଜ୍ଞାଟେ ଯେନ୍ ଆସିକିରି ଡାକଲା ବେଲେ ଆଜ୍ଞା ଥିଲେ ନା, ବହୁତ ଭଲ ଲାଗଲା। ପୁରା ଆସନ୍ ଟିକେ ବହୁତ ଏନ୍ତା ହିଁ ସପୋର୍ଟ ଦେବା କଥା ସାଇକଲ ରାଇଡ଼ର୍କେ। ମାନେ କଥା ବୋଲି ନି, ଏନ୍ତା ହିଁ ସପୋର୍ଟ କରୁଥାଅ। ମୁଇଁ ଆପଣମାନଙ୍କୁ ଆମର ଜାଗା ଦେଖଉଥିସି। ଭଲ୍ ଲାଗୁଛେ ଆଜିର୍ ମର୍ଣ୍ଣିଂ, ସୁବା ସୁବା ଫ୍ରେଶ୍ ଫ୍ରେଶ୍। ଆଜିର୍ ମର୍ଣ୍ଣିଂଟା ଟିକେ ଭଲ୍ ଲାଗୁଛେ ମତେ। ପହେଲ ମର୍ଣ୍ଣିଂଟା ବି ଭଲ୍ ଲାଗଲା, ଆଜିର୍ ମର୍ଣ୍ଣିଂଟା। କାଲିଟା ଟିକେ ଅବାଟୁଆ ଲାଗୁଥିଲା, ଭଲ୍ ଲାଗଲା ତ ଆଜି। ଦେଖ ରୋଡ କେନ୍ତା ଅଛି ଆମର ସୁନ୍ଦରଗଡ଼ର, ସୁନ୍ଦର ସୁନ୍ଦର ରୋଡ। ମୁଇଁ ବରଗାଁରୁ ରାଉରକେଲା ଯିବାର ରାସ୍ତାରେ ଆଜି ନା ମୋର୍ ଜୀବନର ପହଲି ବାର ପୁରା ଏତ୍କି ପାଖୁ ହେଲିକପ୍ଟର ଦେଖୁଛେ। ଦେଖ, ପୁରା ଏତ୍କି ପାଖୁ ହେଲିକପ୍ଟର ଦେଖୁଛେ, ଯେନ୍ଟାକି VTHHM ଲେଖା ହେଇଛେ। ମୁଇଁ ତ ଜାନିନି କାଣା ହେଟା। ଆଉ ସାଫ ସୁତରା ଚାଲିଛେ, ତାର କାଣା କାଗଜ ପତ୍ର ଚାଲିଛେ। ଇନେ ଯେନ୍ଟାକି ଉତରିଛେ BNC hospital. ଆମର ବରଗାଁରୁ ଟିକେ ଆଗକେ ଯେନ୍ଟାକି BNC hospital ପାଖେ ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ମୋର୍ ଜୀବନର ହେଲିକପ୍ଟର ଦେଖିଛେ। ତ ମତେ ଭଲ୍ ଲାଗଲା, କାଏଁ କରି ବୋଇଲେ ଉତରିକିରି ଭିଡ଼ିଓଟା ବି ବନେଇଦେଲି। ଆଉ ଦେଖ ଟିକେ, ମତେ ତ ମାନେ ମନଲୋଭା ଜିନିଷଟା କିନି, ହେଲିକପ୍ଟର ହେଲା, ଏରୋପ୍ଲେନ୍ ହେଲା, ଏଇ ଜିନିଷ ମାନେ ମନକେ ଲୁଭେଇ ଆସି ପୁରା।
ଭାଇ, ଆଜି ଜଣେ ଭାଇକୁ ଭେଟିଲି, ନିଜର ପରିଚୟ ଦେବେ ମଧ୍ୟ। ଆଉ ସେ ଆପଣମାନେ ଦେଖିପାରିବେ, ଗୋଟେ ସାଇକଲ ଜରିଆରେ ସେ ଯାତ୍ରା କରୁଛନ୍। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ଆଉ ଭାଇ, ତମର ପରିଚୟ ଟିକେ ଦେବେ ଭାଇ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ପାଖେ ଡିମିରି ମୁଣ୍ଡା। ଆଉ ମୁଇଁ ଆଜିକେ 3 ଦିନ ହେଲା, ମୁଇଁ 27 ତାରିଖ ଦିନରୁ ଗୋଟେ ସାଇକଲ ରାଇଡ଼୍ ଆରମ୍ଭ କରିଛେ, ଯେନ୍ଟାକି ଅଲ୍ ଓଡ଼ିଶା ସାଇକଲ ରାଇଡ଼୍, ସମ୍ପୂର୍ଣ୍ଣ ଓଡ଼ିଶା ଭ୍ରମଣ। ଆଉ ମୋର୍ ସ୍ଲୋଗାନ ହଉଛେ କି ସାଇକଲ ଚଲାଅ, ପରିବେଶ ବଞ୍ଚାଅ। ଆମର୍ ବର୍ତ୍ତମାନ ଯୁବପିଢ଼ି ମାନେ ଦେଖୁଛୁଁ ମୋବାଇଲ ଏଡ଼ିକ୍ଟେଡ଼ ହେଇଯାଉଛନ୍ ଆଉ ଆମର ଏନଭାରମେଣ୍ଟକେ, ପରିବେଶକେ ସେଭ୍ ନି ରଖବାର୍। ଆଉ ଇଥିର୍ ଲାଗି କାଣା ହଉଛେ, ଆଗର୍ ଯେମିତି ଆଗର୍ ପୂର୍ବର ଲୋକମାନେ ଥିଲେ, ସେମାନେ 100 ବରଷ, 200 ବରଷ ଏମିତି, ମାନେ 150 ବରଷ ଏମିତି ଜିଉଥିଲେ, ବଞ୍ଚୁଥିଲେ। ଏବେ କାଣା ହଉଛେ, ଆମର ଯେନ୍ ଯୁବପିଢ଼ି ଆସିଯାଇଛନ୍, ସେମାନେ 30-40 ବରଷରେ ହିଁ ତାଙ୍କର ଦେହ ତ୍ୟାଗ ହେଇଯାଉଛେ। ତ ଏଇଟାକେ ମୁଇଁ ଆମର୍ ଏନଭାରମେଣ୍ଟକେ ଯଦି ସେଭ୍ ରଖମା, ତ ଆମେ ବି ସେଭ୍ ରହିପାରମା। ଆଉ କିଛି ଦିନ ଦିନେ ନର୍ମାଲ୍ ଜଷ୍ଟ ଯେମିତିକି ଆମେ ସକାଳୁ ଗୋଟେ ଚାହା ଖାଇ ଯାଉଛୁଁ କି ଯେ ଦୁକାନକେ ଯାଉଛୁଁ ବୋଲେ ଏଟା ଗାଡ଼ି ନାଇଁ ନେଇକରି ସାଇକେଲରେ ଯିମା ବୋଲେ ଭଲ୍ ହେବା। କାଁ କରିକି ଆମର୍ ବାୟୁ ପ୍ରଦୂଷଣ ବି ଟିକେ ରହେବା, ମାନେ କମ୍ ହେବା। ତ ବାୟୁ ପ୍ରଦୂଷଣ ଦ୍ୱାରା ଆମର୍ ବି ମାନେ ଦେହ ଅସୁସ୍ଥ ହଉଛେ, ଆଉ ସାଇକ୍ଲିଂ କରବା ଦ୍ୱାରା ଆମର୍ ଦେହ ବି ଟିକେ ଭଲସେ ରହେବା। ତ ଯୁବପିଢ଼ିକେ ମୋର୍ ଇଟା ହିଁ ଗୁଟେ ଶୁଭ ବାର୍ତ୍ତା ଏ, ଆଉ ସେମାନେ ମୋର୍ ବାର୍ତ୍ତାକେ ଅନୁରୋଧ ରକ୍ଷା କରବେ ବୋଲି ଭାବୁଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ବିଶି ଆପଣମାନଙ୍କୁ ଅନୁରୋଧ କରିବି, ଭାଇ ଜଣକ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସାଇକଲ ଯାତ୍ରା କରିକି ସାରା ଓଡ଼ିଶା ଭ୍ରମଣ କରିବାକୁ ଚାହୁଁଛନ୍ତି, ଭାଇଙ୍କ
ଫ୍ରେଣ୍ଡସ୍ ଅଛ, ଯେତ୍କି ବି ମୋର୍ ଫେସବୁକ୍ରେ ଭାଇ ଅଛ, ଯେତ୍କି ବି ମୋର୍ ଗୁରୁଜନ ଅଛ, ସବକେ କହିଦେବାର୍ ଲାଗି ଚାହୁଁଛେଁ। ଏଛେନ୍ ମୁଇଁ ଗୁଟେ ବଢ଼ିଆ ଆଜ୍ଞାଙ୍କର୍ ସାଙ୍ଗେ ଭେଟ୍ ହେଇଥିଲି, ଯିଏକି ମତେ ପୁରା ସବୁ କିଛି ମାନେ ବୁଝାଲେ।
ବୁଝାଲେ ମାନେ ମୋର ସବୁ କିଛି ଶୁଣିଲେ, ଭିଡ଼ିଓ କଲେ, ନେଲେ। ଆଉ ଯେନ୍ଟାକି ଓଡ଼ିଶା ଡ୍ରାଇଭର ସଂଘର ସେମାନେ ଜଣେ କର୍ମକର୍ତ୍ତା, ତ ତାଙ୍କୁ ବି ହୃଦୟରୁ ଧନ୍ୟବାଦ ଯେ ସେମାନେ ବି ଆମକୁ ସାହାଯ୍ୟ କରୁଛନ୍। ଓଡ଼ିଶା ଡ୍ରାଇଭର ମହାସଂଘକେ ଜୁହାର ଆଉ ଜୟ ଜଗନ୍ନାଥ। ମୁଇଁ ତ ଯେନ୍ଟାକି ସାଇକଲ ରାଇଡ଼୍ଟେ ବାହାରିଛେ ଆମର ଘରୁ। ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୋର୍ ନା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ପୁରା ସୁନ୍ଦର ହିଁ ଆଏ। ଯିଏ ଯିଏ ବି ସୁନ୍ଦରଗଡ଼ରେ ରହୁଛ ସେମାନେ ହିଁ ଜାଣିଥିବେ। ଖାଲି ଗୁଟେ ଲାଗି ସୁନ୍ଦରଗଡ଼ ଦୂଷିତ ହଉଛେ, ଗୁଟେ ଜିନିଷ ଲାଗି ବାୟୁ ପ୍ରଦୂଷିତ, ଯେନ୍ଟାକି ଆମର କଳକାରଖାନା ମାନେ ବେଶୀ ଅଛେ ନା, ହେଥିର୍ ଲାଗି ପୁରା ଯେନ୍ କାଣା କହେସନ୍ କି ଆମର ପୁରା ଏନଭାରମେଣ୍ଟଟା ବେକାର ହେଇଯାଉଛେ, ପରିବେଶ ଅସୁରକ୍ଷିତ ହେଇଯାଉଛେ। ନହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ବହୁତ ସୁନ୍ଦର ଅଛେ, ବଡ଼ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ଗୋଟେ ପ୍ରମୁଖ ବଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ର ରାସ୍ତାଘାଟ ବି ମୋତେ ବହୁତ ଭଲ ଲାଗଲା ସବୁନୁ। ରାଜଗାଙ୍ଗପୁର ଇନୁ ଅଛେ 20 କିଲୋମିଟର। ରାଜଗାଙ୍ଗପୁର ପହଞ୍ଚି କରି ଆଜି ମୁଇଁ ରାଉରକେଲା ପହଞ୍ଚିବା ଲାଗି ଚେଷ୍ଟା କରୁଛେଁ। ଆଉ ଜଷ୍ଟ ଟିକେ ଆଗରେ ଆସିଲି, ଏନେ ଦେଖ ଗୋଟେ ପ୍ଲାଣ୍ଟଟେ ଦିଶୁଛେ। ବୋଲେ ଭାବି ପାରୁଛ ଏଇ ପ୍ଲାଣ୍ଟ ଦ୍ୱାରା ନା କେତେ ମାନେ ଆମର ନେଚର ଖରାପ ହଉଛେ ଭାବି ପାରୁଛ। ଏଇ ଧୂଆଁ ଦ୍ୱାରା କେତେ ଲୋକର ଦେହ ଖରାପ ହେବା, କେତେ ଲୋକର ମାନେ କେତେ ଡଷ୍ଟ ଢୁକୁଥିବା ପୁରା। ଆଉ ଏରିଆ ତ ଇ ଡଷ୍ଟ ଲାଗିକିରି ହିଁ ଖରାପ ହେଇଯାଉଛି ଆମର ପଶ୍ଚିମ ଓଡ଼ିଶା, ମାନେ ଆମର ଓଡ଼ିଶାଟା ଏଇ ପ୍ଲାଣ୍ଟ ମାନଙ୍କର ଦ୍ୱାରା ହିଁ ଟିକେ ପରିବେଶ ଦୂଷିତ ହେଇଯାଉଛେ।
A few moments later.
ମାନେ ସପୋର୍ଟ କରୁଥିଲେ ମୋତେ ସେ କିଛି ଭାଇମାନେ ଆମର କୁତରାରେ। ମୁଇଁ ଖାଲି କାଣା ହେଲା କି ମୋବାଇଲଟା ଭରେଇ ନି ପାରିଲି ଠିକ୍ ଟାଇମ୍ରେ, ନହେଲେ ଭଲ ଭିଡ଼ିଓଟେ କରିଥିତା। ମାରିଆ ମନ୍ଦିର। ତ ଇନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଛେ। ଆଉ ଇନେ ନେଇ ଆମର ସବୁ ଜାଗାରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍, ଯେନ୍ ପୃଥିବୀକେ ଅବତରଣ କରିଛନ୍। ଫାଇନାଲି କୁତରାକେ ପହଞ୍ଚି ଗଲିନ। ଆଉ ଦେଖ ଯେନ୍ଟାକି କୁତରା ଇଆରେ କୁତରା। ଆଉ ଇନେ ଗୋଟେ ଦାଦାଟା ହେନେ ଭେଟ ହେଇଥିଲେ, ଚલો କୁତରାରେ ଟିକେ ଠିଆ ହେଇ ତ ମୁଇଁ ଯାଉଛେ କହିଲେ, କାଣା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ଦେବେ ଯାହା ଲାଗୁଛି ମତେ। ତ ଚલો ଟିକେ ୱେଟ୍ ବି କର୍ମା, କାହିଁକି ଆମେ ସାଇକଲ ରାଇଡ୍ କରୁଛୁ ଲୋକମାନଙ୍କୁ ବୁଝାବାର୍ ଲାଗି, ଆଉ ବୁଝାମା ହିଁ ଲୋକମାନଙ୍କୁ। ପହଞ୍ଚିଗଲି କୁତରାରେ। ଆଉ ଗୋଟେ ଦାଦାଟେ ଯେନ୍ ଭେଟିଥିଲେ କହୁଥିଲି, ସେ ଯାଇଛନ୍ ମୋର୍ ଲାଗି କୋଲ୍ଡ ଡ୍ରିଙ୍କସ୍ ଆନି। ଆଉ କୁତରାରେ ବି ରିଆକ୍ସନ୍ ଲୋକମାନଙ୍କର ଆସୁଛେ, ମାନେ କେହି ତ ଅଟକବାର୍ ନାଇଁ, ଖାଲି ଦେଖିକିରି ଜଷ୍ଟ ପଲଉଛନ୍। ତ ମୋର୍ ସାଇକଲ ବି ଫାଇନାଲି କୁତରାରେ ରହିଗଲା ଆସିବ। और मैं thank you sir
क्या अरे कोई बात नहीं, इसको रखो आप, पानी पियो पहले, रखो इसको तो पहले।
जी। हाँ सर। ବୋଲେ ଏଇ ଭାଇମାନେ ତ ସେନେ ମୋତେ ଅଟକେଇଥିଲେ, ମାନେ ଅଟକିଥିଲେ, ମୋର୍ ସାଙ୍ଗେ କଥା ଲାଗୁଥିଲେ, ଲେକିନ୍ ମୁଇଁ ଜାନିନି ଯେ ସେମାନେ ମୋର୍ ଲାଗି କିଛି ଘିନି ଦଉଛନ୍ ବୋଲିକରି। ମୋର୍ ଲାଗି ସେମାନେ ଫ୍ରୁଟ୍ସ ଘିନି ଦେଲେ। Thank you ଦାଦା ଭାଇମାନଙ୍କୁ। ଆଉ ଏନ୍ତା ହିଁ ସପୋର୍ଟ କରୁଛନ୍ ସେମାନେ, ବହୁତ ବହୁତ ଭଲ ଲାଗଲା ମୋତେ। କୁତରାରେ ବି ଭଲ ରେସ୍ପନ୍ସ ଦେଲେ। Thank you ମୋର୍ ଦାଦାମାନଙ୍କୁ। ଆଉ ଆମର୍ ପରିବେଶ ଲାଗି ମୁଇଁ ଯେନ୍ଟା କହୁଛେଁ, ସେମାନେ ବି ସେଇଟା ବୁଝି ଯାଇଛନ୍ ନ ପହେଲାରୁ ହିଁ ଯେ ଆମର୍ ଭାଇଟେ ଅଲ୍ ଓଡ଼ିଶା ସାଇକଲ ରାଇଡ୍ କରୁଛେ। ସେମାନେ ହେଥିର୍ ଲାଗି କେଲା ଆନିକିରି ମୋତେ ଦେଲେ। Thank you ଦାଦାମାନଙ୍କୁ। ଆଉ ମୁଇଁ ତ ଏଛେନ୍ ରାଉରକେଲା ଲାଗି ବାହାରି ଯାଉଛେଁ। ବହୁତ ବହୁତ ଧନ୍ୟବାଦ। अच्छा लगा भाई आपसे मिलकर। ठीक है। ପଳେଇ ଆସିଲିନ ରାଜଗାଙ୍ଗପୁର, ଆଉ 3 କିଲୋମିଟର କେତେ ଥାଇପାରେ ଅନୁମାନରୁ କହୁଛେଁ। ଆଉ ରାଜଗାଙ୍ଗପୁର ଇନୁ ଥିବା 3 କିଲୋମିଟର। ରୋଡ ରାଉରକେଲା ଇନୁ ଅଛେ 39, ତାର ମାନେ 40। ରାଉରକେଲା ଇନୁ ଅଛେ 40 କିଲୋମିଟର। ମୋତେ ରାଜଗାଙ୍ଗପୁର ପହଞ୍ଚିକି ରାଉରକେଲାକେ ବାହାରିକି ପଡ଼ବା। ଟାଇମ୍ ହେଇଛେ ନ 12:30। ଆଉ ମୁଇଁ ଭାବୁଛେଁ ଆଜି ମୁଇଁ ରାଉରକେଲାକେ ପହଞ୍ଚି ଯିବି। ତ ମୋର୍ ଆଶାଟା ଅଛେ 4 ବଜେକେ ରାଉରକେଲା ପହଞ୍ଚିବି ବୋଲି। ଭଲ୍ ଯଦି ପହଞ୍ଚିଲା ବି କାଲି ରାଉରକେଲା ବୁଲମା ଟିକେ। ଆଜି ମୋର୍ 3 ନମ୍ବର ଦିନ। ହଁ, ଇନୁ ବାହାରିଛେ, ଯେନ୍ଟାକି ନେମ୍ ହଉଛେ ମୋର୍ ନାଁ ଶୁଭମ ବାରିକ, ଡିମିରିମୁଣ୍ଡା, କୁଚିଣ୍ଡା, ସମ୍ବଲପୁର ମୁଇଁ ବାହାରିଛେ।
କାରଣ କି ଆମେ ସମ୍ବଲପୁର କେସେଇ ବାହାଲେ ଆମେ ପଢ଼ସୁଁ ତ।
ଆଚ୍ଛା, କେସେ ବାଲେ ବର୍ଷା।
ହଁ।
ମୁଇଁ ଆଜି ଏଇଟା ଝାରସୁଗୁଡ଼ା ଗଲି, ଝାରସୁଗୁଡ଼ାରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ବଡ଼ଗାଁକେ ଆଇଲି, ରହିଲି ବଡ଼ଗାଁରୁ ଆଜି ଏଇଟା ରାଉରକେଲା ଲାଗି ବାହାରିଛି।
ହୁଁ, ଠିକ୍ ହେ, ଠିକ୍ ହେ। ମୋର ସବୁ ସେଟଅପ୍ ଅଛି ନା?
ହଁ, ସବୁ ଟେଣ୍ଟ ଫେଣ୍ଟ ରଖିଛେ।
ଓ ଏখানে କେନେ ରହବ ଏখানে ଆଜ?
ରାଉରକେଲାରେ ରହିବି ବୋଲି ଭାବିଛେ, ରାଉରକେଲାରେ ଜଣେ ଅଛନ୍ ରିଲେଟିଭ୍।
ଓହୋ।
ହଁ,
ଓହୋ, ତାପରେ କେନକି ଯିବ?
ତାପରେ ଯେନ୍ଟାକି ଆମର ଏଇଟା ମ୍ୟାପ୍ ଏ, ଏଇ ରୁଟ୍ରୁ ଆଉ ଆମେ ଅଛୁ ଏଇ ଜାଗାରେ ବର୍ତ୍ତମାନ। ଏଇ ଜାଗାରେ ଅଛୁ ବୋଲେ ନାଇଁ, ଏଇ ଜାଗାରେ ଅଛୁ, ରେଡ଼୍ ଜୋନ୍ରେ ଅଛୁ।
ଇନୁ ମୋତେ ଫେର୍ କେନ୍ଦୁଝରକେ ଢୁକମି, କେନ୍ଦୁଝରରୁ ମୟୂରଭଞ୍ଜ, ତାପରେ ମୟୂରଭଞ୍ଜରୁ ଦେଖ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଏମିତି ପୁରା ଏଇ ରୁଟ୍କେ ନେଇକରି ପୁରା ଏତ୍କିକେ ନେଇକରି ଏନ୍ତା ଉତରବାର ଅଛି ମାଲକାନଗିରି, ଫେର୍ ଏନ୍ତା କୋରାପୁଟ ଆଉ କଳାହାଣ୍ଡି, ବଲାଙ୍ଗୀର, ଫେର୍ ଏନ୍ତା ଦେଇକରି ଫେର୍ ଚଢ଼ବାର୍ ଅଛି, ଆମର ସମ୍ବଲପୁର ଆସବାର ଅଛି, ଯେନ୍ଟାକି ମୋତେ ଲାଗିଯିବା ଦେଢ଼ ମାସ ଉପରେ ଲାଗଲା ରୁଟ୍ ଉପରେ। ଏତ୍କି। ଏଇଟାକି ଗୋଟେ ରାଜଗାଙ୍ଗପୁର, ତାପରେ ଆମର ରାଉରକେଲା ରାସ୍ତା। ତ ମୁଇଁ ଟାଉନ୍କେ ଟିକେ ଢୁକମି ରାଜଗାଙ୍ଗପୁର ଟାଉନ୍କେ, ଆଉ ଆସୁନ୍ ଢୁକି କରି ଯିମା ଆଉ ବୁଝେଇ କରି ଯିମା ଯେ ଆମର କାଣା କାଣା ଅଛି। ତ ମୁଁ ଏବେ ଅଲ୍ ଓଡ଼ିଶା ସାଇକଲ ରାଇଡ୍ କରୁଛି ଆଉ ଆଜି ମୋର 3 ନମ୍ବର ଦିନ ହେଉଛି।
ତମେ କୋଉଠୁ ଆସିଛ?
କୁଚିଣ୍ଡା।
ଆଜି ବାହାରିଲ?
ମୁଇଁ କୁଚିଣ୍ଡାରୁ 3 ଦିନ ଆଗରୁ ବାହାରିଲି, 2 ଦିନ ଆଗରୁ, ଯେନ୍ଟାକି ଝାରସୁଗୁଡ଼ା ସୁନ୍ଦରଗଡ଼ ଦେଇକି ଆସୁଛି। ଆଉ ମୋର ମୋଟିଭ୍ ହେଉଛି ସାଇକଲ ଚଲାଅ ପରିବେଶ ବଞ୍ଚାଅ।
ଭଲ। ବାକି ଏଇଟା ରାଜଗାଙ୍ଗପୁର ହେଇକିନା ଫେର୍ କେନ୍ ଆଡ଼େ ହେଇକିନା ଯିବ?
ରାଜଗାଙ୍ଗପୁର ଦେଇକି ଏବେ ଯିବି ରାଉରକେଲା, ରାଉରକେଲା ପରେ ପୁଣି ଯିବି କେନ୍ଦୁଝର ଡିଷ୍ଟ୍ରିକ୍ଟ। मैं कर रहा हूँ ऑल उड़ीसा साइकिल राइड, जो कि दूसरा दिन हुई, और मेरा मोटिव है कि साइकिल चलाओ परिवेश बचाओ। जी।
हम लोग आएंगे ना ब्लॉग में?
हाँ, जरूर आओगे। ପୁରା ଏତ୍କି ଧୁଇଲ ଦେଖ, ପୁରା ସବୁ ପୁରା ସିମେଣ୍ଟ ହି ସିମେଣ୍ଟ, ପୁରା ଡଷ୍ଟ ହି ଡଷ୍ଟ। ଦେଖ ଗାଡ଼ିଟା ଆସୁଛେ, ତାର ବି କେତେ ଡଷ୍ଟ ହେଲା। ବେଦବ୍ୟାସ ଇନୁ ଅଛି ଆଉ 22 କିଲୋମିଟର, ଆଉ ରାଉରକେଲା ବେଦବ୍ୟାସ ଅଛି 22 କିଲୋମିଟର, ରାଉରକେଲା ଅଛି 34 କିଲୋମିଟର। ତ ଆଜ ଆମେ ଆରାମସେ ପୁରା ରାଉରକେଲା ପହଞ୍ଚିଯିମା। Thank you, thank you. Uncle B support କରୁଛନ୍ ମୋତେ, ବହୁତ ବହୁତ ଧନ୍ୟବାଦ। ଦେଖ ରାଉରକେଲା 32, ବେଦବ୍ୟାସ 22, ଆଉ ରାଞ୍ଚି ଯିଏ ଯିବ 239। ଚલો ଯାଉ। ଟିକେ ପଳେଇ ଆସିଲି ରାଜଗାଙ୍ଗପୁରରୁ 2-3 କିଲୋମିଟର। ଇନୁ ରାଉରକେଲା ଅଛି ଆହୁରି 30 କିଲୋମିଟର। ଆଉ ଇନେ ନା ଗୋଟେ ଗଛ ତଲଟେ ଦେଖିଲି ବୋଲେ ଟିକେ ଭିତରକେ ଜଷ୍ଟ ପଳେଇ ଆଇଲି। ଏଇଟା NH road ହେଲେ ମୁଇଁ ଭିତରକେ ଟିକେ ପଳେଇ ଆସିଲି ଇଆଡ଼େ। ଆଉ ମୁଇଁ କିଛି ନୁହେଁ ଖାଇନା ବୋଲେ କିଛି ଫ୍ରୁଟ୍ସ ଖାଇମି, କିଛି ଫଳମୂଳ ଖାଇମି ଭାବିଲି। ଆଉ ଯେନ୍ଟାକି ଦେଇଥିଲେ ସେ ଦାଦା ମାନେ, କାଣା ଗୋଟେ ଖାଇମା, ମାନେ ଭୋକ ବି କଲାନ, ଟାଇମ୍ 1 ହେଇଗଲାନ ଖରା। ତ ଭାଇ ଆକ୍ଚୁଆଲିରେ କଦେଲ ଥିଲା ଖାଲି ଆଉ ଫ୍ରୁଟ୍ସ ଥିଲା, ତ ହେଥି ମୋର୍ ପେଟ୍ ତ ନି ପୁରେ, କଦେଲ ଆଉ ଫ୍ରୁଟ୍ସ ହେଇଯାଉଛି। ଆଉ ଆଜି ତ ଯେନ୍ମାନେ ହେଲ୍ପ କରୁଛନ୍ ବହୁତ ବହୁତ ଧନ୍ୟବାଦ। ଚାଲ ଖାଇମା କେନେ ଗୋଟେ। ଆଉ ଆଜି ନା ମୁଇଁ 3 ଦିନ ହେଲା ଆକ୍ସିଡେଣ୍ଟ ଗୋଟେ ଗୋଟେ ଦେଖୁଛେଁ, ପହିଲା ଦିନ ବି, 2 ନମ୍ବର ଦିନ ବି, ଆଜି ବି। ଆଉ ଏଇଟା ଜଷ୍ଟ ଆମର ରାଜଗାଙ୍ଗପୁରନୁ ପାର ହେଇକିରି 2-4 କିଲୋମିଟର ଆଗକେ ମୁଇଁ ତ ୱେଟ୍ ହେଟା ହେନେ ଅଟକିଥିଲି, ତାପରେ ଆଗକେ ଟିକେ ଆସୁନ୍ ଦେଖ ଆକ୍ସିଡେଣ୍ଟ ଇ ଟାଇମ୍ରେ ହିଁ ଦେଖୁଛେଁ। ତ ମୋତେ ବି ସତର୍କ ହେଇକିରି ଯିବାକେ ପଡ଼ବା। ଆଉ ମୁଇଁ ହେନ୍ତା ହିଁ ସତର୍କ ହେଇକିରି ଯାଉଛେଁ। ଆଉ ପହିଲା ଦିନ ତ ସେନେ ଦେଖିଥିଲା ଆମର ଝାରସୁଗୁଡ଼ା ପାଖେ, 2 ନମ୍ବର ଦିନ ଝାରସୁଗୁଡ଼ାରୁ ପାର ହେଇକିରି ସୁନ୍ଦରଗଡ଼ ଇ ଟାଇମ୍ରେ, ଆଉ ଆଜି ବି ଇ ଟାଇମ୍ରେ ଇ ଜାଗାରେ ଦେଖିଲି। ସେଟା ହେଲା ଡ୍ୟାମ୍।
जन्नत में आ गया मैं, उड़ीसा का जन्नत। ଆସିକି ପହଞ୍ଚିଲି ମନ୍ଦିର ମଧ୍ୟ। ଆମର ୟୁଟ୍ୟୁବର ଗୋଟେ ଫେମସ୍ ନେଚର ଆଉ ମୋତେ ଆସିକରି ଖୁସି ଲାଗଲା ଯେନ୍ ଖୁସିଟା କେନ କହିଲେ ନାଇଁ ସରେ। ଆଉ ଆମର୍ ପରିବେଶକେ ଯେନ୍ତାକି ସୁରକ୍ଷା ଦଉଛେ, ହେନ୍ତା ହିଁ ଏନି ଟାଇମ୍ ସୁରକ୍ଷାରେ ରହବାର୍ କଥା। ଯେନ୍ତାକି ଇନେ ନୋ ପାର୍କିଂ ଲେଖା ହେଇଛେ, ଫେର୍ ବି ମୁଇଁ ମୋର୍ ସାଇକଲକେ ରଖିଛେଁ ଆଉ ଜଷ୍ଟ ଭିଡ଼ିଓଟେ ବନଉଛେଁ। ଆଉ ବାହାରେ ଯଦି ମୁଇଁ ସାଇକଲକେ କେନ ରଖ୍ମି ବୋଲେ ଚୋରି ବହୁତ କଥା। ଆଉ ମୁଇଁ ଏକେଲା ଅଛେ ନା, ହେଥିର୍ ଲାଗି ମୁଇଁ ଇନେ ରଖିଛେ ସାଇକଲକେ। ଆଉ ଦେଖ ତମେ ବି ଗା ମସ୍ତ ଦିଶୁଛେ, ଆସ ବୁଲିକିରି ଯାଅ। ଲେକିନ୍ ଟିକେ ଗୋଟେ ସାବଧାନ ହଉଛି, ଯେନ୍ଟାକି ମାନେ ଆବର୍ଜନା ମାନେ ଡଷ୍ଟବିନ୍ରେ ପକାବ, ଯାଇ ତାହିଁ ନାଇଁ ପକାବ, ଯଦ୍ୱାରା କି ଆମର ଏଇଟା ପୁରା ସବୁ ବେକାର ହେଇଯିବା, ନହେଲେ ମନ୍ଦିରର ନେଚରଟା ଉଠିଯିବା। ଯେନ୍ତାକି ଦେଖ ସବୁ ପୁରା ସବୁଆଡ଼େ ଜରି ଗୋଟେ ଗୋଟେ ଜଷ୍ଟ ପଡ଼ୁଛେ, ସଫା ବି ହେସି ଡ୍ୟାମ୍ ଉପରଟା ଦେଖ। छोटा सा पार्क भी है इधर है भाई, चलो पार्क भी घूम लेते हैं। ତ ଆସିଲି ଆଉ ଦେଖିଲି, ଭଲ ଲାଗଲା। ଉପରକେ ବି ନି ଚଢ଼ି, କାଇଁ କରିକି ମୋତେ ଲେଟ୍ ହେଇଯିବା, ହେଥିର୍ଲାଗି ମୁଇଁ ଉପରକେ ଚଢ଼ି ପଲଉଛେ। ଆର୍ କାଣା କହିମି, ଭଲ ତ ଲାଗଲା। ପାର୍କ ବି ବନ୍ଦ ଅଛେ ହେଲା, ଲୋକମାନେ ତ କେହି କିଛି ରେସ୍ପନ୍ସ ନାଇଁନ। ବାକି ମୁଇଁ ପ୍ରାୟ ଲୋକେ ତ କହିଛେ, ଯିଏ ବି ପଚରାସି, ଯିଏ ବି ଦେଖ୍ସି, କାଣା କରୁଛ ବୋଲସି, ମୋର୍ ମୋଟିଭ୍ଟା କହିଦେଇଛେ ସବକେ। ଆଉ अरे भाई, गिर जाएगा। ଦେଖ, ଏତ୍କି ସ୍ଲୋ ରାସ୍ତାରେ ଏତ୍କି ସ୍ପିଡ଼ ଯିବାର କାଣା ଅଛି? ହେଁ, ଛୋଟିଆ ରାସ୍ତା ଅଛେ, ଲୋକମାନେ ଆନା ଜାନା କରୁଛନ୍, ଏତ୍କି ସ୍ପିଡ଼ ତ ଯିବାର କଥା ନୁହେଁ। ଟାଇମ୍ ଆସିବ ନା, ଆସିଲେ ଏଇନେ ଗୋଟେ ମନ୍ଦିର ଅଛେ, ସ୍ୱପ୍ନେଶ୍ୱର ମନ୍ଦିର। ଆଉ ମନ୍ଦିରରେ ମୁଇଁ ବି ଏଛେନ୍ ଫିଲହାଲ ପୂଜା ମାନେ ମହାପ୍ରଭୁଙ୍କର କଥା ଜଣାଲି। ଆଉ ଆପଣମାନଙ୍କୁ ବି ଭଲ ରଖିଥାନ୍ ବୋଲି କହିଛେ, ଆପଣମାନଙ୍କୁ ବି ଭଲସେ ରଖିଥାନ୍ ଭଗବାନ। ଆଉ ତ ଦେଖ, ଫଟୋ ସୁଟ୍ ଚାଲିଛେ ଏନେ। ଆଉ ଇଆଡ଼େ ବହୁତ ବଢ଼ିଆ ଏନ୍ତା ନେଚର୍ ଅଛେ। ତ ଚାଲ ଆମେ ଯିମା, ରାଉରକେଲା ଲାଗି ବାହାରି ଯିମା, ନହେଲେ ଲେଟ୍ ହେବା। କେତେ ଟାଇମ୍ ହେଲା ଆମେ ଯେ କିଏ ଜାଣିଛେ। ମୁଇଁ ତ ଜଲ୍ଦି ଯିବି ବୋଲୁଥିଲି, ଏତ୍କି ଲେଟ୍ ହେଇଗଲା ମତେ। ଚलो।
ଆକ୍ଚୁଆଲିରେ ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ହେଥିର୍ ଲାଗି ମୁଇଁ ତାକେ ପାର୍ଟ 1, ପାର୍ଟ 2 କରିଛେଁ। ଡେ 3ର ପାର୍ଟ 2 ଭିଡ଼ିଓ ନେକ୍ସଟ ପାର୍ଟରେ ପାଇବେ ଆପଣମାନେ। ଇଟା ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। फिर मिलते हैं पार्ट 2 वीडियो में।